କିଛି ଦିନ ତଳେ ମୋତେ ଜାଣିବାକୁ ପାଇଲି ଯେ ଆମ ଯେଉଁ ଖୁଡ଼ି ଅଛନ୍ତି, ସେ ୟୁଟ୍ୟୁବରେ ବ୍ଲଗ୍ସ ବନାଉଛନ୍ତି। ତ ବହୁତ ବଢ଼ିଆ ବ୍ଲଗ୍ସ ବନାଉଛନ୍ତି ଆଉ ବହୁତ ଖୁବ୍ କମ୍ ଦିନ ଭିତରେ ତାଙ୍କର 2000ରୁ ଅଧିକ ସବସ୍କ୍ରାଇବର୍ସ ତାଙ୍କ ଚ୍ୟାନେଲରେ ହେଇଯାଇଛି। ତ ସେ ବହୁତ ପରିଶ୍ରମ କରି ବହୁତ ଭଲ ଭଲ କଣ୍ଟେଣ୍ଟ ତାଙ୍କ ଦର୍ଶକମାନଙ୍କ ପାଇଁ ଆଣୁଛନ୍ତି। ତ ଆଜି ସେ ଯେଉଁ 2K, 2000 ଲୋକଙ୍କ ପାଖରେ ଯେଉଁ ପହଞ୍ଚିଛନ୍ତି ଆଜି ବଡ଼ ସନ୍ଦାଡ଼ ଗାଁରୁ, ଗୋଟେ ମାନେ ଏତେ ଭଲ ଭିଡ଼ିଓ ବନାଉଛନ୍ତି, ସେଥିପାଇଁ ଆମେ ଗୋଟେ ଛୋଟ ସେଲିବ୍ରେସନ୍ ଏଠି ଆଜି କରୁଛୁ। ଆଉ ମୁଁ ଆଶା କରିବି ଆମେ ଆହୁରି ତାଙ୍କୁ ସପୋର୍ଟ କରିବା, ଯେମିତି ସେ ଆହୁରି ଆଗକୁ ବଢ଼ନ୍ତୁ, ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣନ୍ତୁ ଆଉ ବହୁତ ଶୀଘ୍ର ତାଙ୍କ ଚ୍ୟାନେଲ ଆହୁରି 100K ରୁ ବି ଅଧିକ ସବସ୍କ୍ରାଇବର୍ସରେ ପହଞ୍ଚନ୍ତୁ। ଆଉ ଆଜି ଆମେ ଗୋଟେ ଛୋଟିଆ ସେଲିବ୍ରେସନ୍ କରିବା। ତ ଆପଣମାନଙ୍କୁ 2000 ସବସ୍କ୍ରାଇବର୍ସ ଗୋଟେ ଛୋଟ ଜିନିଷ ଲାଗିଥାଇପାରେ, କିନ୍ତୁ ଏତେ ସବୁ ପ୍ରତିକୂଳ ବାତାବରଣ ଭିତରେ ଭିଡ଼ିଓ ବନେଇବା ଗୋଟେ ଛୋଟ କାମ ନଥିଲା। ବଡ଼ ସନ୍ଦାଳ ଭଳିଆ ଗାଁରେ ଯୋଉଠି ଏତେ ମାତ୍ରାରେ କଣ୍ଟେଣ୍ଟ କ୍ରିଏଟର ନାହାନ୍ତି, ତ ଆଜି ଗୋଟେ ଆମ ଗାଁର ଯୋଉ ଛୋଟ ବଡ଼ ଜିନିଷକୁ ନେଇକି ଆଜି ସେ ମାନେ ପୁରା ଓଡ଼ିଶାରେ ଓଡ଼ିଆ କଣ୍ଟେଣ୍ଟ ବନଉଛନ୍ତି, ନିଶ୍ଚିତ ଭାବରେ ଗୋଟେ ଗର୍ବ କରିବାର କଥା। ଆଉ ସେଥିପାଇଁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆଉ ଆମେ ଯେମିତି ତାଙ୍କୁ ସମର୍ଥନ କରୁଛୁ, ତାଙ୍କୁ ତାଙ୍କ ପରିବାର ଆହୁରି ସମର୍ଥନ କରୁ, ତାଙ୍କୁ କଣ୍ଟେଣ୍ଟ କ୍ରିଏସନରେ ଆହୁରି ସାହାଯ୍ୟ କରନ୍ତୁ, ତାଙ୍କ ଦେଖା ଦେଖି ତାଙ୍କଠୁ ପ୍ରେରିତ ହେଇ ଆହୁରି ବି ଭିଡ଼ିଓ ବନାନ୍ତୁ। ତ ଆଜି ଆମେ କେକ୍ କାଟିବା। ମେନି ମେନି କଂଗ୍ରାଚୁଲେସନ୍ସ। ଆମେ ଗୋଟେ ଛୋଟିଆ କେକ୍ଟେ ଆଜି କାଟିବା, 2000 ସବସ୍କ୍ରାଇବର୍ସ ଯେଉଁ ହେଇଛନ୍ତି ସେଇଟାକୁ ସେଲିବ୍ରେଟ୍ କରିବା ପାଇଁ। ଷ୍ଟାର୍ଟ କରିବା। ଗୋଟେ ଛୋଟିଆ ଗାଡ଼ି ସହିତ ଭିଡ଼ିଓ ଚାଲିଛି ତ କେକ୍ କାଟିବା। ମହମ ଲଗାଅ। ଏଟା ମହମବତୀଟା ଲଗାଅ ନା, ସବୁ ତ।
ଯାଉନି ପାଖକୁ।
ସାନୁ ଆ।
ହେଇ।
ସାନୁ।
ମୁନା ଯା ବେ।
ଚାଲୁ।
ହେ ମୁନା। ଷ୍ଟାର୍ଟ।
ତ ମୁହଁକୁ ଦେଖି
ଖାଲି ତାଳି ମାର, ସେ ଫୁକିଦେବ, ଏଇଟା ଫଟେଇଦେବା, ସଇଲା। ଠିକ ଅଛି।
ହଁ, ଅପି ଷ୍ଟାର୍ଟ ତ।
ଠିକ ଟାଇମରେ ପଳଉଥିଲ, ହଁ।
3, 2, 1, ତାଳି ମାର, ତାଳି ମାର। ଆସୁନୁ ଓଇ।
ଆ ବାବୁଛା।
ତାଳି ମାର, ତାଳି ବାବୁଛୁ।
ହଁ।
ହଁ, କେକ୍ କାଟ।
ହେଲା ଟିକେ।
ହଁ, ଛାଞ୍ଚୁଟା ଆଣିଦେ।
କରୁନ।
ଆଗରୁ ହେଇଛି ଏଇଟା, ଟିକେ କାଇଁ ହାତ ବାଜି ହେଇଛି।
ସିଏ ସଜେଇକି ପକେଇବ। ସିଏ ସଜେଇକି
ଏଇଟା ବୁଲିଆ।
ଆସିବ ଜାଣା ଆଉ।
ତମେ ଏବେ ଯାଅ।
ମୁଁ ଆସିଛି ବହୁତ, ମୁଁ ବହୁତ
ବେଶୀ ଫାଷ୍ଟ ଅଛି ବା, କେତେ ତା ଫଟୋ ଦେବ?
ପପି ନେବ ନା? ତୁ ପପି ଖାଇବୁ ଆ। ତ ଟିକେ କେକ୍ ନେବ ପପି। ପପି।
ମନି କହିଛି ମୋ ପାଇଁ ଟିକେ ଜର ପଠେଇବ ଆଉ।
କିଏ ହେଲା?
ମନି।
କଣ କହିଛି?
ତ ମମି ଚାଲି ଆଇଲାନି।
କହିଲା, ମୋ ପାଇଁ ଟିକେ ଜର ପଠେଇବ ଅପା।
ମନି ମନି।
ସେଇ ମନୀଷା।
ଚାଲୁନୁ। କହିଲା, ନା ନା, ମୁଁ ଯିବିନି ଅପା ଅଟକେଇବ, ପୁଣି 15 ଦିନ ପରେ କିଏ ରହିବ? ମୁଁ କଣ ଗୋଟେ 2 ଲିଟର ସ୍ପ୍ରାଇଟ୍ ଦେ। ଆଣିବା। ଯା। ଏ ସ୍କୁଟି ଚାବି ନେଇକି ଯା। ଯା, କିଛି ନା, 2 ଲିଟର 100 ଟଙ୍କା ମାତ୍ର 99। ନା ଯା।
ଏଇ ବା ବାପିକି ଡାକୁଛି, କଣ ପାଇଁ ଆସୁନି ବାପି? ସେ ବାଥରୁମ ଯାଇଛି। ବାପି ଆସେ।
ବଡ ଆସୁନ ଗୋଟେ।
ବାବା ଆସ।
ଏଇପଟୁ ଉଲ୍ଟା କଣ ହଉଛି?
ଗୋଟେ ନେଇଗଲୁ।